ଅତି ପରିମାଣରେ ଭକ୍ତମାନେ ବ୍ୟସ୍ତ ଅଛନ୍ତି। ଜଗନ୍ନାଥ ସବୁ ତାଙ୍କୁ ଶିଖର କରିଯାଇ ତାଙ୍କୁ ଅନୁଭବ କରୁଥିଲେ। ତାଙ୍କୁ ଆଣିକି ତାଙ୍କୁ ଦେଇକି ଇନ୍ଦ୍ରଗଛ ଉପରେ ଧରି ଆକାଶରେ ରହି ଗଗନରେ ରହି ମୂର୍ତ୍ତି ଏ ସଖାମାନଙ୍କୁ, ଏ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଜଳ କରିଛନ୍ତି। ଘର ଘର ନାଦ, ଏ ଘର ଘର ନାଦ ନୁହେଁ, ଏ ହେଉଛି ଇନ୍ଦ୍ର ଦେବତାଙ୍କର ପ୍ରକୃତ ପ୍ରତ୍ୟକ୍ଷ ହେଉଛି। ଯିଏ ସବୁ ବାଳକୁ ଧରି ତାଙ୍କୁ ଏକତ୍ରେ ତାକୁ ଅଭିମନ୍ତ୍ରିତ କରୁଛନ୍ତି, ପ୍ରଣାମ କରୁଛନ୍ତି, ବନ୍ଦାପନା କରୁଛନ୍ତି। ବଳିପନା ହେଉଛି ହୁଳହୁଳି ପ୍ରତ୍ୟକ୍ଷ। ତେଣୁ ଅନୁରୋଧ କରାହଉଛି ହୁଳହୁଳି ମାଧ୍ୟମରେ ହରିବୋଲ ହୁଳହୁଳି ପ୍ରକମ୍ପିତ ହୁଅନ୍ତୁ, ପ୍ରକମ୍ପିତ ହୁଅନ୍ତୁ ବଡ଼ଦାଣ୍ଡ। ଇଏ ହେଉଛି ଆମ ଦାଣ୍ଡ, ବଡ଼ ଦାଣ୍ଡ, ସବୁ ବନ୍ଦ ଅଛି। ଏଠି ରମା ଭାବରେ ହରିବୋଲ କରାଯାଉ। ହରିବୋଲ ହୁଳହୁଳି ଭାବରେ ପ୍ରକମ୍ପିତ ହେଉନ୍ତୁ। ମୃଦଙ୍ଗ ସହିତ ପତିତ ପାବନ କାର୍ଯ୍ୟକ୍ରମରେ ପ୍ରକମ୍ପିତ ହେଉନ୍ତୁ ବଡ଼ଦାଣ୍ଡ, ପ୍ରକମ୍ପିତ ହେଉନ୍ତୁ। କାଳିଆ ଭକ୍ତଗଣ ଶ୍ରଦ୍ଧାଳୁମାନେ ଆଜି ପ୍ରକମ୍ପିତ ହେଉନ୍ତୁ ବଡ଼ଦାଣ୍ଡ। ଆହା, କି ଅପୂର୍ବ ସୁନ୍ଦର, କି ଅପୂର୍ବ ସୁନ୍ଦର ଭାବ କରିଛି ଆଜି ପବିତ୍ର ବଡ଼ଦାଣ୍ଡ। ଏ ହେଉଛି ଅଯୋଧ୍ୟାର ଦାଣ୍ଡ, ଏ ହେଉଛି କଟକର ଦାଣ୍ଡ, ଏ ହେଉଛି ଶ୍ରୀକ୍ଷେତ୍ର ଦାଣ୍ଡ, ଏ ହେଉଛି କାଳିଆର ଦାଣ୍ଡ, ଏ ହେଉଛି ବଳଭଦ୍ରଙ୍କ ଦାଣ୍ଡ ବା ଯୋଗମାୟାଙ୍କ ଦାଣ୍ଡ। ଆହା, କି ସୁନ୍ଦର ଦାଣ୍ଡରେ, ପବିତ୍ର ଦାଣ୍ଡରେ ଆଜି ରଥ।